ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 15ଟି ପଞ୍ଚାୟତ ଏବେ ବନ୍ୟା ପାଣି ଘେରରେ। ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଘଟପୁର, ମାଧପୁର, ତେନ୍ତୁଳିଡିହ, ଘେରଙ୍ଗ, ନାଲଗୋଣ୍ଡା, ଜଳେଶ୍ୱରପୁର, ମାତୋ, ବଡ଼ବସ୍ତିଆ ଭଳି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ। ତେବେ ବନ୍ୟାର 3 ଦିନରେ ପ୍ରଶାସନ ପହଞ୍ଚିଛି ମାଧପୁର ପଞ୍ଚାୟତରେ। ଖବର ପ୍ରସାରଣ ପରେ ପହଞ୍ଚିଛି ପ୍ରଶାସନ। ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ପ୍ରସ୍ତୁତ ହେଉଛି। ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। 3 ଦିନ ପରେ ମାଧପୁର ପଞ୍ଚାୟତରେ ପହଞ୍ଚିଛି ପ୍ରଶାସନ। ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ବିବର୍ତ୍ତନ, 3 ଦିନ ପରେ ଖବର ପ୍ରସାରଣ ପରେ ପ୍ରଶାସନ ପହଞ୍ଚିଛି, ତ ମାଧପୁର ପଞ୍ଚାୟତର ଲୋକଙ୍କ ଅବସ୍ଥା କ'ଣ ଏବଂ ବିଶେଷତଃ ପୁରା ଭଦ୍ରକକୁ ନେଇ ଯଦି ଆଲୋଚନା କରାଯାଏ, ପୁରା ଭଦ୍ରକର ଏଇ ବନ୍ୟା ପରିସ୍ଥିତିରେ କ'ଣ ଚିତ୍ର ବା ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସୁଛି?
ସ୍ୱସ୍ତିକା, ଦେଖନ୍ତୁ, ଆମେ କହିପାରିବା ଯେ ଭଦ୍ରକର ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ, ଚାନ୍ଦବାଲି, ତିହିଡ଼ି ଏମିତି ଅନେକ ପ୍ରଭାବିତ ହୋଇଛି ଏବଂ ବିଶେଷ କରି ଚାନ୍ଦବାଲି ବ୍ଲକରେ ବର୍ତ୍ତମାନ ଆମେ ଅଛୁ। 15ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛି। ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପାଖାପାଖି ଆଣ୍ଠୁଏ ପାଣି, କିନ୍ତୁ ଆମେ ଯେତେବେଳେ ଅତିକ୍ରମ କରି ଆସୁଥିଲୁ ଏ ଗାଁରେ ଯେଉଁଠି ଆମେ ପହଞ୍ଚିଛୁ, ଏ ଗାଁରେ ପାଖାପାଖି ଜଙ୍ଘେ ପାଣି ରହିଥିଲା, ଯେଉଁଠିକି ଅତିକ୍ରମ କରି ଆସୁଛୁ। ଗୋଟିଏ ଘର ମଧ୍ୟ ଭାଙ୍ଗିଛି, ଆପଣ ଦେଖୁଛନ୍ତି କଚା ଘରଟିଏ ଭାଙ୍ଗିଛି, ଯେଉଁଥିରେ ଯେଉଁମାନେ ରହୁଥିଲେ ସେମାନେ ଯଦିଓ ତାଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ବର୍ତ୍ତମାନ ଘରଟି ଭାଙ୍ଗି ପଡ଼ିଛି, ଘର ଭିତରେ କାନ୍ଥ ଭାଙ୍ଗି ପଡ଼ିଛି, ଭୟଭୀତ ଅବସ୍ଥାରେ ଅଛନ୍ତି ସମସ୍ତେ। ଯଦିଓ ଜିନିଷପତ୍ର ମଧ୍ୟ ସବୁ କିଛି ନେଇଯାଇଛନ୍ତି, କିନ୍ତୁ ତଥାପି କାନ୍ଥ ଭାଙ୍ଗି ପଡ଼ିଛି କଚା ଘରଟିର। ପ୍ରତିକ୍ରିୟା ଟିକେ ନେବା। ଆପଣଙ୍କର ପାଣି କେତେବେଳେ ପଶିଲା ଆଜ୍ଞା? ଏ ଘର ଏଇ ଯୋଉ ପାଣି ପଶିଛି, କେତେ ଏଭଳି ପାଣି?
କାଲି ଦ୍ୱିପହରେ।
ଆଜି ଗତକାଲିଠୁ ପାଣି ଆସିଲାଣି, ଆଜି ପଶିଛି। କଣ ଜିନିଷପତ୍ର ସବୁ କଣ କଲେ?
ଆଜ୍ଞା?
ଜିନିଷପତ୍ର କଣ କଲେ ସବୁ?
ଘରକୁ
ନେଇକି ଯାଇଛନ୍ତି ସେପଟକୁ। ଆଚ୍ଛା, ଖାଇବା ପିଇବା ଏଠି କେହି ପହଞ୍ଚିଲେଣି ନା କେହି ପହଞ୍ଚି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଖାଉ ସେଇଭଳିଆ କରିକି ଆଉ
ହଇରାଣ ହରକତ ହଉଛନ୍ତି। ଆଚ୍ଛା, ଆଉ କିଛି ପ୍ରତିକ୍ରିୟା ନେବା। ଆପଣଙ୍କର ପାଣି ଆମେ ଦେଖୁଛୁ ଯେ ପାଖାପାଖି ଆଣ୍ଠୁଏ ଉପରେ ପାଣି ରହିଥିଲା ଯେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଆମେ ଦେଖୁଛୁ ଗୋଟେ ଘର ବର୍ତ୍ତମାନ ଭାଙ୍ଗିଛି। କୋଉଠି ଖାଇବା ପିଇବା କରୁଛନ୍ତି? ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ପହଞ୍ଚିଲେଣି କି ଆପଣଙ୍କୁ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଯୋଗାଇ ଦେଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଆଜ୍ଞା ହଁ, ଖାଇବା ପ୍ରତ୍ୟେକ ସବୁ ଗାଁରେ ବର୍ତ୍ତମାନ ସରକାର ରନ୍ଧା ଖାଦ୍ୟ ବନ୍ଦୋବସ୍ତ କରିସାରିଛନ୍ତି। ରନ୍ଧା ଖାଦ୍ୟ ଏବେ ଚାଲିଛି, ରନ୍ଧା ଖାଦ୍ୟ ସରିଗଲେ ଦେବେ। ଆଉ କାଲି ତହସିଲଦାର, ବିଡ଼ିଓ ଆଉ ସବ୍ କଲେକ୍ଟର ମଧ୍ୟ ଆସିଥିଲେ। କାଲି ରାତି 9ଟା ବେଳେ ଆସି ଯାଇଛନ୍ତି। ଆଉ ଏଇ ଗାଁଟା ପୁରା ଏକଦମ ସମ୍ପୂର୍ଣ୍ଣ ସବୁ ଘରେ ପାଣି ପଶି ଯାଇଛି। ଆଉ ଶୁଖିଲା ଖାଦ୍ୟ ଏବେ ବଣ୍ଟା ଚାଲିଛି ବର୍ତ୍ତମାନ।
ରହୁଛନ୍ତି କୋଉଠି? ଘରେ ସମସ୍ତଙ୍କର ପାଣି ପଶିଛି, ଛାତ ଉପରେ କିମ୍ବା କୋଉଠିକି ସ୍ଥାନାନ୍ତର କରାଯାଇଛନ୍ତି ସ୍କୁଲ ଘରକୁ?
ଆଜ୍ଞା, ଏଠି ସ୍କୁଲ ଘରେ ବି ପାଣି ପଶିସାରିଛି। ସେଥିପାଇଁ ଯୋଉ ଜାଗାରେ ଉଞ୍ଚା ଯୋଉ ଜାଗାରେ ଅଛି, ସେଇ ଯୋଉ ଘରଟା ଦେଖୁଛନ୍ତି ସେଇ ଉଞ୍ଚା ଜାଗାକୁ ନିଆହଉଛି। କିନ୍ତୁ ଯୋଉଠି ସ୍କୁଲ ଉଞ୍ଚା ଅଛି, ସେପଟ ଗାଁରେ ଉଞ୍ଚା ଉଠା ହେଇଛି, କିନ୍ତୁ ଏ ଗାଁରେ ସ୍କୁଲ ନାହିଁ ବୋଲି ଏଠି ଉଞ୍ଚା ଯେଉଁମାନେ ଘର ଅଛି ସେ ଜାଗାକୁ ଯାଇଛନ୍ତି।
ରନ୍ଧା ଖାଦ୍ୟ ରୋଷେଇ ଚାଲିଛି ବର୍ତ୍ତମାନ?
ରୋଷେଇ ଚାଲିଛି ସାର୍।
ଶୁଖିଲା ଖାଦ୍ୟ କିଛି ଦିଆଗଲାଣି କି, ଯେମିତି କି?
ଚାଲିଛି ସାର୍, ବଟା ଚାଲିଛି ଆଜ୍ଞା। ଆଜ୍ଞା, ବଟା ଚାଲିଛି। ହଁ, ଚାଲିଛି ବଟା।
ପାଣି କେତେବେଳେ ପଶିଲା ଗାଁ ଭିତରକୁ ଆପଣଙ୍କର?
ପାଣି କାଲି 11ଟା 11:30 ବେଳେ ପଶିଲା। ଆଉ
ପାଣି କିନ୍ତୁ ଖସିବାର ନା ନୁହଁ ନା ବଢୁ?
ପାଣି ବଢୁଛି ପଛେ କମୁନି, ଖସୁନି ପାଣି।
କଣ ପ୍ରକୃତରେ କାରଣ ଆପଣଙ୍କୁ ଲାଗୁଛି? ମାନେ ପୂର୍ଣ୍ଣିମା ଥିଲା ବୋଲି ସମୁଦ୍ର ପାଣି ଭିଡୁନି ନା କଣ ପ୍ରକୃତରେ ଲାଗୁଛି?
ପୂର୍ଣ୍ଣିମା, ବର୍ଷା, ଲଘୁଚାପ ହେଇଛି କିମ୍ବା ବନ୍ୟା ହେଇଛି, ଏସବୁ ହେଇଛି। ଆଉ ଛାଡୁନି, ବଢୁଛି ପାଣି।
ପାଣି ଛାଡୁନି କଣ ପାଇଁ? ଆଚ୍ଛା ସ୍ୱସ୍ତିକା, ଆମେ ଆଲୋଚନା କରୁଥିଲେ, ଆପଣଙ୍କୁ ଦୃଶ୍ୟ ଟିକେ ଦେଖେଇବି। ଇଏ ଗାଁ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକମାନେ ପାଣିରେ ପଶି ଆସୁଛନ୍ତି, ଅପେକ୍ଷା କରି ରହିଛନ୍ତି। ସେମାନଙ୍କର ରନ୍ଧା ଖାଦ୍ୟ ରୋଷେଇ ବର୍ତ୍ତମାନ ଚାଲିଛି। ତହସିଲଦାର ନିଜେ ମଧ୍ୟ ଘଟଣାସ୍ଥଳରେ ଗତକାଲି ପହଞ୍ଚିଥିଲେ। ପହଞ୍ଚି ରନ୍ଧା ଖାଦ୍ୟ କିଭଳି ଯୋଗାଯାଇ ପାରିବ ସେଥିପାଇଁ ସେମାନେ ଚେଷ୍ଟା ମଧ୍ୟ କରୁଛନ୍ତି। ଏଇ ଯୋଉ ଚିତ୍ର ଆମେ ଦେଖାଉଛୁ, ଇଏ ଗାଁ ବା ସାହି ଆରମ୍ଭର ଦୃଶ୍ୟ। ସାହି ଭିତରକୁ ଆପଣ ଯେତେବେଳେ ଯିବେ, ଆହୁରି ପାଣିର ମାତ୍ରା ବଢି ବଢି ଚାଲିଛି ଏବଂ ପାଣି କମିବାରେ ନାଁ ମଧ୍ୟ ନେଉନାହିଁ, ବରଂ ସମୟ ବଢିବା ସହିତ ପାଣି ମଧ୍ୟ ବଢି ଚାଲିଛି। ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏ ଚିତ୍ର ଆପଣଙ୍କୁ ଦେଖୁଛୁ, ବୟସ୍କ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଗୋଟେ ପଟେ ଭୟ ରହିଛି, ଅନ୍ୟପଟେ ସାପର ଭୟ ମଧ୍ୟ ରହିଛି। ଆପଣ ଜାଣିଛନ୍ତି ବନ୍ୟା ପାଣି ଯେତେବେଳେ ପଶିକି ଆସେ, କୋଭଳି ସାପମାନେ ବାହାରକୁ ବାହାରି ଆସିଥାନ୍ତି, ସାପ କାମୁଡ଼ାର ଭୟ ମଧ୍ୟ ରହିଛି। ସିଏ ଗୋଟେ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆମେ ନିଜେ ମଧ୍ୟ ସାମ୍ନା କରିଥିଲୁ। ଏପରି ପରିସ୍ଥିତିରେ କିଭଳି ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ, ଯେହେତୁ ଏମାନଙ୍କର ଯଦିଓ ଲଗାତାର ଭାବରେ ଏମିତି ଚିତ୍ର ଦେଖିବାକୁ ମିଳେ। ପୂର୍ବରୁ ଗାଁରେ ବନ୍ୟା ପାଣି ପଶିଛି ନା ଏଇଟା ପ୍ରଥମ ଥର ପାଇଁ ପଶିଲା? ପଶିଛି ଆଗରୁ।
11 ମସିହାରେ ଏଭଳିଆ ବନ୍ୟା ହେଇଥିଲା। ଏଇଟା 11ଠୁ ବଡ଼ ବଡ଼ ହେଲା। ଆଗରୁ ପାଣି ପିଣ୍ଡା ତଳକୁ ଥିଲା। ହଁ, ଅଧିକ ପାଣି ଟିକେ ହେଇଛି। ହଁ।
ଖାଇବା ପିଇବା କେମିତି କଣ କରୁଛନ୍ତି? ବଡ ପାଣି ସମସ୍ୟା
ନାହିଁ, ଚୁଲିରେ ପାଣି ପଶି ରୋଷେଇବାସ ନାହିଁ।
ଯାହା ଚୁଡ଼ା ବିସ୍କୁଟ କାହାର ଅଛି ଖାଇକି ରହିଛନ୍ତି, କି ଉପାସ ରହିଛନ୍ତି, ସବୁ ରହିଛନ୍ତି ଲୋକ।
ପିଇବା ପାଣି ଗୋଟେ ସମସ୍ୟା।
ଟ୍ୟୁବୱେଲ ବୁଡ଼ି ଯାଇଛି, ସେ ପାଣି ସେବା ନେଇ ଚଳୁଛନ୍ତି। ଆଉ ଟ୍ୟୁବୱେଲ ପାଣି ବୁଡ଼ି ଯାଇଛି, ଟ୍ୟୁବୱେଲ ମୁହଁରେ ଗରା ଲଗେଇକି ନେଇ ପିଉଛନ୍ତି। ଆଉ
ଆଚ୍ଛା, ପାଣି ଫୁଟେଇକି ପିଉଛନ୍ତି, କାହିଁକିନା ସେ ଗୋଟେ ସମସ୍ୟା ରହିଛି।
ହଁ, ସମସ୍ୟା ରହିଛି।
ଯେମିତି ଆମେ ଆଲୋଚନା କରୁଥିଲେ ସୁପ୍ରିୟା, ଏଇ ଗୋଟେ ଘର ଆପଣଙ୍କୁ ଦେଖାଉଛୁ, ଗୋଟେ କଚା ଘର ଅଛି, ସେ ମଧ୍ୟ ଦେଖୁଛନ୍ତି ପାଣିରେ କୋଉଭଳି ଭାବରେ ଅଧା ପାଖାପାଖି ପଶିଛି, ଝରକା ପାଖାପାଖି, ଏବଂ ସେଠି ମଧ୍ୟ କାନ୍ଥ ଭାଙ୍ଗିବା ପରିସ୍ଥିତି। ଏବଂ ଅଧିକାଂଶ ଘର ଯେହେତୁ ବନ୍ୟାଞ୍ଚଳରେ ସେମାନେ ରହୁଛନ୍ତି, ଉଚ୍ଚା ପିଣ୍ଡା ରହିଛି ବା ସେମାନେ ସେଠିକି ପଳେଇ ଯାଉଛନ୍ତି, କିନ୍ତୁ କଚା ଘର ଗୁଡ଼ିକ ଭାଙ୍ଗୁଛି। ଯେହେତୁ 2 ଦିନ ଧରି ପାଣି ଛାଡ଼ିବାରେ ନାଁ ନେଉନାହିଁ, ବରଂ ପାଣି ବଢ଼ିବାରେ ଲାଗିଛି, ଜଳସ୍ତର ଧୀରେ ଧୀରେ ବଢୁଛି। ସମୁଦ୍ର ଉପକୂଳ ଅଞ୍ଚଳ ଯେହେତୁ ପାଣି ବଢ଼ିବାରେ ଲାଗିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପିଇବା ପାଣି ଏକ ବଡ଼ ସମସ୍ୟା ହେଇ ବର୍ତ୍ତମାନ ଉପୁଜିଛି। ଚିତ୍ର ଆମେ ଦେଖାଉଛୁ, ଯେତେ ଗାଁ ଭିତରକୁ ଭିତରକୁ ଯାଉଛୁ, ଜଳସ୍ତର ଆପଣ ଦେଖୁଛନ୍ତି ସମସ୍ତଙ୍କର ବଢ଼ି ବଢ଼ି ଚାଲିଛି। ଆଣ୍ଠୁଏ ଉପରକୁ ବର୍ତ୍ତମାନ ଜଙ୍ଘ ପାଖାପାଖି ପାଣି ପହଞ୍ଚିଲାଣି, ଯେତେବେଳେ ମୁଖ୍ୟ ରାସ୍ତା ଗାଁ ଭିତରକୁ ଯେଉଁ ରାସ୍ତା ଯାଇଛି ସେ ରାସ୍ତାରେ। ତେଣୁ ଏଭଳି କ୍ଷେତ୍ରରେ କିଭଳି ଲୋକମାନେ ଯାତାୟାତ କରୁଛନ୍ତି, ରହୁଛନ୍ତି, ସେ ପ୍ରତିକ୍ରିୟା ତ ଆମେ ନେଉଥିଲେ, କିନ୍ତୁ ଆପଣ ଦେଖୁଛନ୍ତି ଯେ ବଡ଼ ସମସ୍ୟା ଭିତରେ ରହିଛନ୍ତି। ଇଏ କେବଳ ଏଇ ଗୋଟିଏ ପଞ୍ଚାୟତର ଦୃଶ୍ୟ ଆମେ ଦେଖାଉଛୁ, ଗୋଟିଏ ସାହିର ଦୃଶ୍ୟ ଆମେ ଦେଖାଉଛୁ। ଏମିତି ଅନେକ ପଞ୍ଚାୟତ, 15ଟି ପଞ୍ଚାୟତ ରହିଛି ଚାନ୍ଦବାଲି ବ୍ଲକର। ସେପରି ତିହିଡ଼ି ବ୍ଲକ କଥା ଯଦି ଆପଣ ଦେଖିବେ, ଧାମନଗର ବ୍ଲକର ଏକାଧିକ ପଞ୍ଚାୟତ ପାଣି ଘେରରେ ରହିଛି। ଭଣ୍ଡାରୀ ପୋଖରୀ ବ୍ଲକର ପଞ୍ଚାୟତ ଗୁଡ଼ିକ ପାଣି ଘେରରେ ରହିଛି। ଯଦିଓ ବର୍ତ୍ତମାନ ଧୀରେ ଧୀରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗରରୁ ପାଣି ଖସିବାରେ ଲାଗିଛି, କିନ୍ତୁ ଏବେ ପ୍ରଭାବିତ ବେଶୀ ହେବାରେ ଲାଗିଛି ଚାନ୍ଦବାଲି ଏବଂ ତିହିଡ଼ି ବ୍ଲକ। ଚାନ୍ଦବାଲି ଏବଂ ତିହିଡ଼ିର ଅଧିକାଂଶ ଅଞ୍ଚଳ ଏବେ ବି ପାଣି ଘେର ଭିତରେ ରହିଛି। 15ଟି ପଞ୍ଚାୟତ କେବଳ ଚାନ୍ଦବାଲିର ରହିଛି, ଯେଉଁଠି ବର୍ତ୍ତମାନ ପାଣି ପଶିକି ରହିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ପ୍ରଶାସନ କିଛି କିଛି ଜାଗାରେ ପହଞ୍ଚିଛି, ଅନେକ ଜାଗା ଏମିତି ରହିଛି ଯେଉଁଠି ପ୍ରଶାସନିକ ସ୍ତରରେ ପହଞ୍ଚି ପାରିନାହାନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଧୀରେ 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 ପହଞ୍ଚନ୍ତି। ଗତକାଲି କନକ ନ୍ୟୁଜ୍ ମଧ୍ୟ ଏଇ ଗାଁର ଟିକେ ପଛକୁ ପହଞ୍ଚିଥିଲା। ଆମର ସ୍ଥାନୀୟ ପ୍ରତିନିଧି ଯିଏ ରହିଛନ୍ତି, ସେ ଏଠାରେ ପହଞ୍ଚି ଦେଖାଇବା ପରେ ଏଠାରେ ପ୍ରଶାସନ ପହଞ୍ଚିଛି ଏବଂ ତା ସହିତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଉଛୁ। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଚେଷ୍ଟା କରିବୁ ଅନ୍ୟ ଏକ ଗାଁକୁ ଯିବା ପାଇଁ, ସେଠାରେ ଆହୁରି ଅଧିକ ପାଣି ଅଛି, ଲୋକମାନେ ଦୁର୍ଦ୍ଦଶାର ସହିତ ଜୀବନ ଅତିବାହିତ କରୁଛନ୍ତି। ଯେଉଁ ସ୍କୁଲ ଘର ଉପରେ ଭରସା କରି ସେମାନେ ରହିଥିଲେ, ସ୍କୁଲ ଘରକୁ ବିଶେଷ ଭାବରେ ସ୍ଥାନାନ୍ତର ହୋଇଥାଏ, କିନ୍ତୁ ସ୍କୁଲ ଘରେ ମଧ୍ୟ ପାଣି ଯେହେତୁ ପଶିଛି, କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ତେଣୁ ସେଠିକୁ ମଧ୍ୟ ଯାଇ ହେଉନାହିଁ। ଗୋଟେ ପ୍ରକାର ଉପାୟ ଶୂନ୍ୟ ମଧ୍ୟ ସେମାନେ ହୋଇଯାଉଛନ୍ତି। କେବଳ ଯେଉଁମାନଙ୍କର ଛାତ ଘର ରହିଛି, ସେମାନେ ଛାତ ଉପରେ ରୋଷେଇବାସ କରୁଛନ୍ତି ଏବଂ ବସବାସ କରୁଛନ୍ତି, କିନ୍ତୁ ଯେଉଁମାନଙ୍କର କଚ୍ଚା ଘର ରହିଛି, ସେମାନେ ବିଶେଷ ଭାବରେ ହଇରାଣ
କ୍ଷତିଗ୍ରସ୍ତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି। ବିବର୍ତ୍ତନ କୁହାଯାଇପାରେ। ତମାମ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ଏବଂ ସେ ଦୃଶ୍ୟ ମଧ୍ୟ ଆପଣଙ୍କ ଆମ ଟିଭି ପରଦାରେ ରହିଛି। ଚାନ୍ଦବାଲିର ସ୍ଥିତି ବର୍ତ୍ତମାନ ସମୟରେ କ'ଣ, ତିହିଡ଼ିରେ ମଧ୍ୟ ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ପ୍ରଶାସନ ଏମାନଙ୍କୁ ଅନ୍ତତଃ ଶୁଖିଲା ଏବଂ ରନ୍ଧା ଖାଦ୍ୟ କେମିତି ପହଞ୍ଚାଉଛି ତା ମଧ୍ୟ ଦେଖିବାର କଥା। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ଆଲୋଚନା ପାଇଁ।